ମାଇଣ୍ଡ କଲେ କି ଆଜ୍ଞା, ମାଇଣ୍ଡ କଲେ କି?
ମୁଁ ଏମିତି କ'ଣ କହୁଛି? ଗୋଟେ ସେକେଣ୍ଡ। ଓହୋ, ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ଜୋରଦାର ସ୍ୱାଗତ। ବୁଝିଲେ ବନ୍ଧୁ, ମଝିରେ ମଝିରେ ପାଣି ବୋତଲ ରଖି ଫ୍ରେଶ୍ ହେବା ନିହାତି ଦରକାର। କାହିଁ କହିଲେ, ପାଗ ଯେତେ ବର୍ଷା ଆଉ ଥଣ୍ଡା ହେଲେ ମଧ୍ୟ ଏ ଗୁଳୁଗୁଳିଟା ମଝିରେ ମଝିରେ ଭାରି ଆକ୍ରାନ୍ତ କରୁଛି। ତଣ୍ଟି ଶୁଖି ଯାଉଛି ଆଉ ଦେହରୁ ଝାଳ ବହୁତ ଜୋରେ ବହିଯାଉଛି। ସେଥିପାଇଁ ମୋର ଆପଣଙ୍କୁ ଆଡ଼ଭାଇସ୍, ଏ ପାଣି ବୋତଲକୁ ସବୁବେଳେ ପାଖରେ ରଖନ୍ତୁ। କିନ୍ତୁ ନିଜେ ଫ୍ରେଶ୍ ହେଲା ବେଳେ ଆଉ କାହାକୁ ଫ୍ରେଶ୍ କରିବାଟା ବୁଝିଯିବେ ଦେଖିଲା ପରେ।
ତାପରେ ବି ଦିଆହେଇଛି।
ଖରା ହଉଛି ତ ମୁହଁଟା ଧୋଉଥିଲି।
ଖରା ହଉଛି, ଦେଖିକି ରହିବ ନା, ଗୋଡ଼ରେ ପଡୁଛି ପାଣି।
ଆରେ, କ'ଣ ହଉଛି?
ଭାଇ, ଗରମ ହଉଛି ତ ମୁଁ ମୁହଁଟା ଧୋଉଥିଲି ଆଉ।
ଆଚ୍ଛା, ସିଆଡ଼େ ଯାଇ ଧୋଉନ।
ଗନ୍ଧ ହଉଥିଲା, ଗୋଡ଼ଟା ଧୋଇଗଲା, ଆରେ ଖୁସି ହବା କଥା।
ଗୋଟା ମୋର ତ ନୂଆ ଡ୍ରେସଟା ପିନ୍ଧିଛି, ଜୋତାଟା ପିନ୍ଧିଛି, ତମେ କ'ଣ ଏଠି ପାଣିଟା ପକଉଛ, ଦଉଛ?
ଭାଇ, ମୁହଁଟା ଧୋଉଥିଲି, ଆପଣଙ୍କ ଉପରେ ପାଣିଟା ପଡ଼ିଗଲା, ମୋର ତ ସେତିକି ପ୍ରୋବ୍ଲେମ୍ କିଛି ନାହିଁ।
ଆରେ ଯେ ତମେ ସେ ସାଇଡ୍ ହେଇକି ଧୋଉନ ନା, ମୁଁ ଯିବି ବା।
ପାଣି ପଡୁଛି ଉପରେ,
ହଁ।
ପାଣି ପଡୁଛି ଭାଇ ଉପରେ, ବୁଝିଲେ ଆପଣ?
ପାଣି ପଡୁଛି?
ହଁ।
ହଁ, ପଡ଼ିବନି।
ଓଇ, ତୋର ଏତେ ସାହସ, ମୋ ଗୋଡ଼ ଉପରେ ପାଣି ପକେଇବୁ?
ଆ ଦେହଟା ମାଗିକି ଆଣିଛ କି?
ଆଉ ଦେହଟା ଭାଇ, ମୁହଁ ପାଣି ଗୁଡ଼ା ପଡୁଛି।
ସେତିକି ବେଳୁ ଖାଲି ପଡ଼ିଛି ପଡୁଛି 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 ହଉଛ।
ମୁହଁଟା ଧୋଇ ହଉଛି, ସେଥିରେ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହଉଛି?
ଆରେ, ସିଆଡ଼େ ଧୋଇବନି କହୁଛୁ ପରା।
ମୋର ଯୋଉଠି ଇଚ୍ଛା ମୁଁ ଧୋଇ ହେବି।
କଣ ଗୋଡ଼ ଉପରେ ଧୋଇବୁ?
ଆପଣଙ୍କ ଗୋଡ଼ ଉପରେ ଏମିତି ଧୋଇନି ତ ମୁଁ।
ପାଣି ପଡୁଛି ପରା କହୁଛି।
ପାଣି ମୁଁ କି ଆପଣ ଜାଣି ଜାଣି ପାଣିଟା ପକେଇଲି? ଭାଇ, ମୁହଁଟା ଧୋଇଛି, ଆପଣଙ୍କ ପ୍ରୋବ୍ଲେମ୍ କ'ଣଟା ହଉଛି ବୁଝିପାରିଲୁ ମୁଁ?
ମୁହଁଟା ଧୁଅ ହେଲେ ସାଇଡ୍ ଧୋଉନା, ଆଉ ଜୋତା ଉପରେ କ'ଣ ଧୋଉଛ? ପ୍ୟାଣ୍ଟ ମଇଳା ହେଲାଣି କ'ଣ?
ଭାଇ, ମୁଁ ମୁହଁଟା ଧୋଇ, ଆପଣ ଘୁଞ୍ଚି ଯାଉନାହାନ୍ତି ମୋଠୁ।
କ'ଣ ଗୋଟେ ଲୋକ ଗଲେ ପୁଣି ଆଉଥରେ।
ଭାଇ, ମୁଁ ମୁହଁଟା ଧୋଉଛି, ଆପଣଙ୍କ ପ୍ରୋବ୍ଲେମ୍ କ'ଣଟା ହଉଛି?
ମୁଁ ତ ହେଇ କହିଲେ ହେଲେ ଗୁଚିଲି, ତମେ ପୁଣି ଆଉଥରେ ଏଇଠି ଆସି ମୁହଁ ଧୋଇବା କଣ? ତମେ ଆଗରେ ଧୋଉଥିଲ ଏଠି।
ଆଗରେ ଧୋଉଥିଲି କି ମୁଁ?
ହଁ।
ଆପଣ ଘର କୋଉଠି?
ଆମ ଘର, ଆପଣଙ୍କ ଘର କୋଉଠି?
ଆମର ପାତ୍ରପଡ଼ା।
ପାତ୍ରପଡ଼ା ତ ଆମରି ଭାଇ ଭାଇ।
ହଁ, ଭାଇ ଭାଇ ବୋଲେ ପାଣିଟା ଉପରେ ବାଇଟା ବି ଭାଇ ପାଣି ପଡୁଥିବ, ମୁଁ ଥରେ କହିଲେ ବା ପାଣି ପଡୁଛି ବୋଲି।
ପାଣି ପଡୁଛି ପଡୁଛି, ଆରେ କଣ ଦେହଟା ସରିଯାଉଛି ତମର?
ପଡ଼ିବ କାହିଁକି?
ଆରେ, ଆଉ ତିନିଥର କହିଲାଣି ଗୋଡ଼ ଉପରେ ଜାଣି ଶୁଣି ଧୋଇ, ତିନିଥର ଚାରିଥର କହିଲାଣି, ତଥାପି ଗୋଡ଼ ଉପରେ ଧୋଇଉଛି ପାଣି। ତିନିଥର ଚାରିଥର କହିଲାଣି, ପୁଣି
ଭାଇ, ଖରାଟା ହଉଛି, ମୁଁ ଠିଆ ହେଇ ଧୋଉଛି ମୁହଁଟା।
ତିନି ଚାରିଥର
ଓ, ଠିଆ ହେଇକି ଧୋଉଛି ମୁଁ, ଆଉ ତାଙ୍କ ଉପରେ ଥରେ ଜାଣି ଜାଣି ପକଉଛି ପାଣିଟା? ଏ ମୁଁ ମୁହଁଟା ଧୋଉଛି।
ଗାଲୁଆ ଭଳିଆ ହଉଛ, ସିଆଡ଼େ ଯାଅ।
ଭାଇ, ମୁହଁଟା ଧୋଉଛି, ଆପଣ ମୋ ପେଲୁଛନ୍ତି କ'ଣ ପାଇଁ?
କ'ଣ ମୁହଁ ଧୋଉଛି? ମୁହଁ କ'ଣ ଧୋଉଛି ଦେଖାଯାଉନି ଏଇଠୁ?
ଭାଇ, ମୁଁ ମୁହଁଟା ଧୋଇଲି, ଆପଣଙ୍କ ପ୍ରୋବ୍ଲେମ୍ କ'ଣଟା ହଉଛି ମୁଁ ବୁଝିପାରୁନି।
ମାନେ ସେଇଠି ଧୋଉନା, ଏତେ କୁଆଡ଼େ ଆସିଲଣି?
ଭାଇ, ମୁଁ ମୁହଁଟା ଧୋଉଛି, ଆପଣଙ୍କ ପ୍ରୋବ୍ଲେମ୍ କ'ଣଟା ହଉଛି ମୁଁ ବୁଝିପାରୁନି। ଆପଣ ଯାଉନାହାନ୍ତି ରାସ୍ତାରେ ଆପଣ।
ମୁଁ ଯାଉଛି ପରା, ଯେତେ ଦୂର ଆଗକୁ ଯାଉ, ତମେ ତ ଆଗକୁ ଆଗକୁ ଯାଉଛ।
ଏ ପାଣି ଟିକେ ସେଇଥିପାଇଁ ଦରକାର ହଉଛି ବା, କଳା ଲୋକଟା ତ ମୁଁ, ଟିକେ ପାଣି ଟିକେ ଅଧିକ ଦରକାର ହଉଛି ମୋତେ।
ଓ, ଆପଣ ବରଫ ଦେଖିବେ, ବରଫ ଫ୍ୟାକ୍ଟ୍ରି ଆଗରେ ଅଛି, ବସିଯାଆନ୍ତୁ।
କୋଉଠି ବରଫ ଫ୍ୟାକ୍ଟ୍ରି?
ଏଇ ଆଗରେ, ଏଇ ବାମପଟେ ଭିତରେ।
ଆପଣ କିଲେ ଖଣ୍ଡେ ଆଣି ମୋ ମୁଣ୍ଡରେ ଥୋଇ ଦଉନାହାନ୍ତି।
ପକେଇ ଗାଲ ଫାଲ ବୁଲି ପଡିବ ଚୁଡ଼ି ପିଲା ଜିନିଷ।
ନାଇଁ, ଆପଣ ଯାଉନାହାନ୍ତି ରାସ୍ତାରେ, ଆପଣଙ୍କ ରାସ୍ତାରେ, ମୁଁ ତ ରାସ୍ତା କଡ଼ରେ ଠିଆ ହେଇଛି, ଆପଣ ତ ରାସ୍ତାରେ ଠିଆ ହେଇଛନ୍ତି ନା। ମୁଁ ରାସ୍ତା କଡ଼ରେ ମୁହଁ ଧୋଇବି ନା କୋଉଠି ଧୋଇବି? ଭାଇ, ଭାଇ।
ଏଇଠି କାଁ ପାଣି ପକଉଛ?
ନା ଭାଇ, ପ୍ରୋବ୍ଲେମଟା ଆପଣ କ'ଣ ମୁଁ ବୁଝିପାରୁନି।
ସେତେବେଳେ ଗୋଟେ
ମୁଁ ଚାରି ପାଞ୍ଚ ଥର ତ କହିଲାଣି।
ଚାଲିଛି ଓଟିଭି ପ୍ରୋଗ୍ରାମ ଆଜ୍ଞା, ମାଇଣ୍ଡ କଲେ କି ଟେନସନ୍ ନେବେନି।
ସରି ଭାଇ।
ସରି ସାର୍, ସୁଟିଂ ଚାଲିଛି ଓଟିଭିର ଆଜ୍ଞା, ମାଇଣ୍ଡ କଲେ କି। ଆଚ୍ଛା ସାର୍, ଆପଣ ଯେତେବେଳେ ଦେଖିଲେ ଇଏ ଫାର୍ଷ୍ଟ ଟାଇମ୍ ଆସିକି ମୁହଁ ଛାଟିକିରି ପାଣି ପକଉଛି, ଲୋକଙ୍କ ଗୋଡ଼ ଉପରେ ପାଣି ପଡୁଛି, ଆପଣ କେମିତି ଲାଗିଲା?
ଥରେ କିଛି କହିଲି, ସେକେଣ୍ଡ ଟାଇମ୍ କହିଲି, ସେକେଣ୍ଡ ଟାଇମ୍ କହିଲା ପରେ ସେ ପୁଣି ଆଉ ଥରେ ଧୋଇହେଲେ।
ଆପଣ ବହୁତ ସମୟ ତାକୁ ଦେଖିକି ଅନେଇକି ରହିଛନ୍ତି।
ମଦ ତ ବାସ୍ନା ହଉନି ନା, ମଦ ବାସ୍ନା ହଉନି। ହଁ, ମଦ ପିଇ ଦେଇଛନ୍ତି କହିନଥାନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଅଇଁଠା ପାଣି ପକେଇ ସାରିଲେଣି।
ଗୁଳୁଗୁଳି ହଉଛି, ଆଉ ଗୋଟେ ଥର ଗାଧେଇ ପଡ଼ିଲେ ଅସୁବିଧା କ'ଣ ହଉଛି? ପ୍ରୋବ୍ଲେମ୍ କ'ଣ?
ସେ କହୁଛି ଜୋତା ପୁଣି ଗନ୍ଧୁଛି, ପାଣି ପକଉଛି।
ହଁ ପରା, ଭାଲୁକୁ ଭଳିଆ ଗନ୍ଧୁଛି।
ଦେଖୁନା କେମିତି କଥାବାର୍ତ୍ତା କରୁଛନ୍ତି।
ମାଇଣ୍ଡ କଲେ ଆକ୍ଚୁଆଲି ଆପଣ କ୍ୟାମେରାରେ ଅଛନ୍ତି, ଗାଡ଼ି ଭିତରେ କ୍ୟାମେରା। ଆଜି ସେ ଶୋରେ ଆପଣ ବକରା ହେଇଗଲେ, ଟାର୍ଗେଟ ହେଇଗଲେ, ଆପଣ କେମିତି ଫିଲ୍ କରୁଛନ୍ତି କହିଲେ?
ହଁ, ଟିକେ ନର୍ଭସ୍ ଥିଲେ ଆଉ ରାଗ ରଗେଇ ଦେଲାଣି, ଆଉ ଏତେ ଆଡ଼ କ'ଣ କରିବା ଗୋଟେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ସୁଟିଂ ଚାଲିଛି, କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି, ଗାଡ଼ି ଭିତରେ କ୍ୟାମେରା। ମୁଁ ଖାଲି ଗୋଟେ କଥା ପଚାରିବି, ଆପଣ କ'ଣ ଭାବିଲେ ଆକ୍ଚୁଆଲି, ଇଏ ଗାଲୁଆମି କରୁଛି ନା ମୁଣ୍ଡ ଦୋଷ ଅଛି?
ମୁଣ୍ଡ ଦୋଷ ଅଛି।
କୌଣସି ଜାଗାରେ ବି ଆମେ ହଠାତ୍ ପହଞ୍ଚି ଯାଇପାରୁ, କୌଣସି ଲୋକଙ୍କୁ ଆମେ ଟାର୍ଗେଟ କରିଦେଇପାରୁ, କିନ୍ତୁ ଆମେ ସବୁବେଳେ ସ୍ଥାନ କାଳ ପାତ୍ର ଆଉ ଲୋକମାନଙ୍କର ସିଚୁଏସନ୍ ମୁଡ୍ ଦେଖିକି ହିଁ ତାଙ୍କୁ ଟାର୍ଗେଟ କରୁ। ଆପଣ କେବେ ବି କହିପାରିବେନି ବ୍ୟସ୍ତ ରହୁଥିବା ଲୋକଙ୍କୁ ଆମେ ଟାର୍ଗେଟ କରୁ। ଭାଇ ବସିଥିଲେ, ତେଣୁକରି ବସିଥିବା ଅବସ୍ଥାରେ ଆମେ ତାଙ୍କୁ ଟାର୍ଗେଟ କଲୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ତେବେ ବନ୍ଧୁ, ଏବେ ତ ସମୟ ହେଇଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ପ୍ରୋଗ୍ରାମକୁ ମନ ଭରି ଉପଭୋଗ କରିଥିବାରୁ। ଆସନ୍ତା ମଙ୍ଗଳବାର ରାତି 10ଟାରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର। ଏ ମଣ୍ଟୁ, କିଏ କୋଉଠି ଅଛ? ଗୋଟେ ସର୍ଟ ପାଇଁ କୋଉଠି ପୁରେଇଛ ଜଙ୍ଗଲ ଭିତରେ? ହଁ, ନାଗ ଯୋଉ ମାତିଛନ୍ତି ଆମ ଆସ ଧର। ଜଙ୍ଗଲ ଭିତରେ ପୁରେଇଛ, ଯୋଉ ସାପ ଆଜିକାଲି ମାତିଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?